Welcome back to my channel. ତ ମୁଁ ଆଜି ଯାଇଛି ଦିଦି ଘରକୁ, କାରଣ ଦିଦିର ଝିଅର ଜନ୍ମଦିନ ଥିଲା। ଆଉ ଏଠି ସବୁ ରୋଷେଇବାସ ଚାଲିଛି। ଆମେମାନେ ଯାଉଥିଲୁ ଡାକିବା ପାଇଁ। ଦିଦି ମୋର କେତେଟା ଫଟୋ ଉଠେଇଦେଲା, କହିଲା, ଦେଖ ତ ଫଟୋ ସବୁ, ମୋ ଫୋନ୍ରେ କେତେ ବଢ଼ିଆ ଫଟୋ ଉଠୁଛି ଆଉ ମୁଁ କେତେ ବଢ଼ିଆ ବଢ଼ିଆ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିକି ସୁନ୍ଦର ସୁନ୍ଦର ଫଟୋ ଉଠେଇଛି, ଟିକେ ଦେଖିଦେ। ମୁଁ ଟିକେ ଖୁସି ହେଇକି ଦେଖିଦେଲି। ତାପରେ ଆମେ ଆସିଲା ଭିତରେ ଆସିଯାଇଥିଲେ ବେଲୁନ ଭାଇ। ବେଲୁନ ଭାଇ ଆସି ବେଲୁନ ଫେଲୁନ ସବୁ ଫୁଙ୍କା ଫୁଙ୍କି କରି ସବୁ ରେଡ଼ି ଅଲରେଡ଼ି କରୁଥିଲେ ତାଙ୍କର ମେସିନ୍ ଧରିକିନା। ତାପରେ ଆମେ ଗଲୁ ଯିବା ଟିକେ ଉପର ଓଳେଇବା ପାଇଁ। ଉପରଟା ଟିକେ ଏମିତି ଟେଣ୍ଟ ବନ୍ଧା ହେଇଥିଲା, ତ ଅସନା ହେଇକି ପଡ଼ିଥିଲା ଯେହେତୁ ଫ୍ଲୋରଟା ଟିକେ ମୁଁ ଓଳାଓଳି କରିଦେଲି। ଆକ୍ଚୁଆଲି ମୁଁ କମ୍ ଓଳେଇଛି, ଯେତିକି ଓଳେଇ ପାରିଲି। ତାପରେ ସିଏ ଓଳଉଥିଲା। ସେଠୁ ଆସିଲା ପରେ ସମସ୍ତେ ରେଡ଼ି ହେବାରେ ଲାଗିଗଲେ। ବବି ତ ପୁରା ମାର୍କେଟ ନେଇଥିଲା ଆଜି। ବବି ତ ହେୟାର ଷ୍ଟାଇଲ୍ କରି, ତାର ଶାଢ଼ୀ ଫାଢ଼ୀ ପିନ୍ଧି, ତାପରେ ଆମର ରେଡ଼ି ହେଉଥିଲେ ବର୍ଥଡେ ଗାର୍ଲ। ବର୍ଥଡେ ଗାର୍ଲ ରେଡ଼ି ହେଉଥିଲେ ଆଉ ମୁଁ ବି ତା ଭିତରେ ଟିକେ ରେଡ଼ି ହେଇକି ଟିକେ ଷ୍ଟାଇଲ୍ ମାରି ଦେଉଥିଲି। ତାପରେ ଆସିଗଲି ଆମ ପୁଅ ସହିତ ଟିକେ ଗେଲ ହେବା ପାଇଁ। ତାକୁ ଦେଖିଲି, ତାକୁ ଦେଖିଲି, ଟିକେ କ୍ୟାମେରାଟା ତାକୁ ବି ନେଇଯିବା। ତାପରେ ସମସ୍ତେ ଚାଲି ଯାଇଥିଲୁ ପୁରା ଉପରକୁ। ଆଉ ଦେଖିଥିବେ ଏଠି କେମିତି ସବୁ କ୍ୟାଟରିଂ। ଓ ୟା ଭିତରେ କୁକୁର ବି ଆସିଯାଇଥିଲା। ତାପରେ ଏଇଠି ଅମେଶ ଭାଇ ବି ଥିଲା। ବବିକୁ ଦେଖିବେ, ବବି ପୁରା ଆଜି ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ସୁନ୍ଦର ବବି ଆଜି ଦେଖାଯାଉଥିଲା। ତାପରେ ଏମାନେ ଦୁଇ ଜଣ ଟିକେ ତାଙ୍କର ଟିକେ ପ୍ରେମ ସବୁ ଜତଉଥିଲେ। ତାପରେ ଆରମ୍ଭ ହୋଇଯାଇଥିଲା କେକ୍ କଟିଂ। କେକ୍ କଟିଂରେ ସମସ୍ତେ ଥିଲେ ଆଉ ସମସ୍ତେ ଖୁସି ଖୁସି ହେଇକି ସବୁ ତାକୁ ହାପି ବର୍ଥଡେ, ଛୁଆମାନେ ଥିଲେ, ହାପି ବର୍ଥଡେ ଜଣାଉଥିଲେ। କେକ୍ କଟିଂ ବି ହେଇଗଲା। ତାପରେ ଆରମ୍ଭ ହେଲା କେକ୍ ଖାଇବାର ବାଳି। ଏତି ଭିତରେ ଆସିକି ପହଞ୍ଚି ଯାଇଥିଲା ଲିପୁ ଭାଇ। ଲିପୁ ଭାଇ ସବୁ କେମିତି ମୁଁ ନେବିନି? ତାପରେ ଦିଦି ବି ଥିଲେ। ତାପରେ ଅମେଶ ଭାଇକୁ ନ ଜଣେଇ ମୁଁ ଜଣଙ୍କୁ କ୍ୟାମେରା ଧରେଇ ଦେଇ ତାପରେ ଆମେ ନାଚୁଥିଲୁ। ତାପରେ ସେତେବେଳେ ଜାଣିଲା ଯେ କ୍ୟାମେରା ଅନ୍ ଅଛି, ଭିଡ଼ିଓ ଚାଲିଛି, ଟିକେ ଅନେଇ ଦେଇ ତାପରେ ଚାଲି ପଳେଇଲା। ଛୁଆମାନେ ଆମ ନାଚ ଦେଖିକି କେଉଁ ରହିପାରନ୍ତି? ଛୁଆମାନେ ତାଙ୍କ ନାଚ ବି ଷ୍ଟାର୍ଟ କରିଦେଲେ ଆଉ ସେମାନେ ଏତେ ଏନ୍ଜୟ କରୁଥିଲେ ନାଚିଲା ବେଳେ। ତାପରେ ଆସିକି ପହଞ୍ଚି ଯାଇଥିଲେ ଆମର କିଏ? ମହାପ୍ରସାଦ। ମହାପ୍ରସାଦ ଆସିକି ପହଞ୍ଚି ଯାଇଥିଲେ। ସେ ତାଙ୍କର ଫଟୋ ଉଠୁଥିଲେ। ତାପରେ ତାଙ୍କ ସହିତ କୃଷ୍ଣା ଆଉ ରାଧେ ବି ଆସିଥିଲେ। ତ ଆମେ ନେଉଥିଲୁ ଫଟୋସ୍। ସେଠୁ ତାଡ଼ି ଫାଡ଼ିକି ଡ୍ରେସ୍ ପତ୍ର ବଦଳିକି ଘରକୁ ପଳେଇ ଆସିବାକୁ ବାହାରିଥିଲି। ସେଇ ତା ଭିତରେ ଗୋଟେ ଘଟିଗଲା ସିନ୍। ଭାଇଙ୍କ ଗାଡ଼ିରୁ ସରିଗଲା ତେଲ। ମୋ ଗାଡ଼ିରେ ମମି ଆଉ ମୁଁ କ'ଣ କରିବୁ ଭାବି ଭାବି କିଛି ବାଟ ପାଇଲୁ ନାହିଁ। ତାପରେ ମୁଁ କହିଲି ଆମ ଭିଣେଇ ଭାଇଙ୍କ, ଭାଇ, ଆମକୁ ଟିକେ ନେଇ କାରରେ ଛାଡ଼ିଦିଅ ଆଉ ମୋ ଗାଡ଼ିଟା ଭାଇ ନେଇକି ପଳେଇବେ। ତ ଆପଣଙ୍କ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ଢେର ସାରା ଭଲ ପାଇବା ଦିଅନ୍ତୁ।